ଫାଇନାଲି ଜଗାର ଡୋରି ଲାଗିଲା ଆଉ ମୁଁ ପୁରୀ ଆସିଗଲି ବାହୁଡ଼ାରେ ଜଗାର ଦର୍ଶନ କରିବା ପାଇଁ।
କେତେ ଭିଡ଼, ପ୍ରବଳ ଲୋକ। ଏତିକି ବେଳୁ ତ ଲୋକ ଏତେ ହେଲାଣି ଆଉ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି ଜଗନ୍ନାଥ ଧାମକୁ। ଦେଖନ୍ତୁ କେତେ ଭିଡ଼, ପଛପଟେ ବାଲକୋନି ଛିଡ଼ା ହେଇଛି। ଆମର ତ ଏପଟେ ରଥଯାତ୍ରା ଏଇପଟେ ହିଁ ହୁଏ। ଆଉ ଇଏ ହେଉଛନ୍ତି ଭାଉଜଙ୍କ ମାମି। ମାମି ଆସିଛନ୍ତି ରଥ ଦେଖିବାକୁ। ମୁଁ ବି ଆସିଛି, ମାମି ବି ଆସିଛନ୍ତି ରଥ ଦେଖିବାକୁ। ତ ଯାଉଛୁ ଷ୍ଟଲ୍ ଆଡ଼େ, ବୁଲାବୁଲି କରିବୁ, ଦେଖିକି ଆସିବୁ ଆଉ କ'ଣ କ'ଣ ହେଉଛି କି ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ଭାଉଜ, ଆଜି ରୋଷେଇ କ'ଣ କରୁଛ?
ଆଜି ଆଳୁ କଲରା ଚିପ୍ସ, ଡାଲି, ଆଳୁ ପୋଟଳ କୋବି ତରକାରୀ।
ବହୁତ କିଛି ହେଇଛି।
ବଡ଼ି ଚୁରା।
ଏତେ ଆଇଟମ୍ କାହିଁ କରୁଥିଲ? ସିମ୍ପୁଲରେ କ'ଣ କରିଦେଇଥାନ୍ତ, ଯାଇଥାନ୍ତା। ଏଇଟା କ'ଣ? କଲରା ଚିପ୍ସ।
କଲରା ଚିପ୍ସ।
ଏଇଟା କୋବି ପୋଟଳ ତରକାରୀ ନାଇଁ? ହୁଁ ହେଉଛି ଏପଟ ଗ୍ୟାସ୍ରେ, ଏପଟ ଗ୍ୟାସ୍ରେ ତରକାରୀ ପତ୍ର ଦି ଆଡ଼ୁଆ ଭାଉଜ କରୁଛନ୍ତି। ଆଉ ଛୁଆମାନେ, ଆମେ କୁଆଡ଼େ ଯିବା? ଷ୍ଟଲ୍ ବୁଲିବାକୁ। କିଏ କ'ଣ ଆଣିବ?
ମୁଁ ଡାଇରୀ ଆଣିଦେଇଛି, ମୁଁ ବି ଆଣିଦେଇଛି।
ତାହେଲେ ଆଉ କ'ଣ ଆସିବ? ହଉ, କାହାକୁ କିଛି ଦେବିନି। ଆମେ ଏବେ ବୁଲାବୁଲି କରିବାକୁ ଯାଇଥିଲୁ ଷ୍ଟଲ୍ ବୁଲିବାକୁ, ବୁଲାବୁଲି କରିକି ଆସିଲୁ। ଆଉ ଯାହା ବୁଲିଥାନ୍ତୁ, ଏମିତି ବର୍ଷା ହେଲା। ଛୁଆ ତିନି ଜଣଙ୍କୁ ନେଇକି ଯାଇଥିଲି, ଏମିତି ବର୍ଷା ହେଲା, ପଳେଇ ଆସିଲି ଘରକୁ। କେତେ କ'ଣ ଆଉ ଟିକେ ଭଲ ଭଲ ଦେଖିଥାନ୍ତି, କିଣିକି ଆଣିଥାନ୍ତି, ଆଉ ଆଣି ହେଲାନି। ଯାହା ଅଳ୍ପ ଅଳ୍ପ ଆଣିଛି କିଛି। ଆଉ ଛୁଆ ଯାହା ତାଙ୍କର ଆଣିଥିଲେ, ସିଏ ସବୁ ନେଇକି ତାଙ୍କର ସବୁ କୁଆଡ଼େ କ'ଣ ଖେଳା ଖେଳି କଲଣି। ଆଉ ତ ଯାଇପାରିଲିନି। ଦେଖିବା ସନ୍ଧ୍ୟା ବେଳକୁ ଦେଖିବା, ଯଦି ହେବ ଯିବି। ଦେଖାଯାଉ, ଆଉ କ'ଣ ଯଦି ଥିବ ଭଲ ଜିନିଷ ଆଣିବି। ଆଉ ଏ ଗୋଟେ ପିଲାକୁ ଦେଖ, ଛି ଛି, ଏ ସ୍ଲାଇମ୍ରେ କ'ଣ କରୁଛି ଅସନା। ତୋର ଦେଖେ, ଏ ଲ ଗନ୍ଦା। ଇଏ ତାର ଚୁକୁଡ଼ି ଚାକାଡ଼ି ଦଉଛି। ଛି ଛି, ଏ ସ୍ଲାଇମ୍ ଗୁଡ଼ା କ'ଣ ଲାଗୁଛି? ଇଏ ଗୋଟେ ଚୁକୁଡ଼ି ଚାକୁଡ଼ି ଦଉଛି। ଏ ଦେଖ କେମିତି କରୁଛି, ଛି, ଅସନା ଲାଗୁନି?
ନା।
ଏଇ ପିଲାମାନେ ଏକାଠି ହେଲେ ଏମିତି ତାଙ୍କର ମସ୍ତି ଚାଲେ। କିଏ ଏମିତି ହଉଛି? ଭଲ।
ରହିତା, ମୁଁ
ଆମେ ଏବେ ବାହାରି ପଡ଼ିଲୁ, ଯାଉଛୁ ଷ୍ଟଲ୍ ବୁଲାବୁଲି କରିବାକୁ। ଇଏ ହେଲା ଭାଉଜ ଆଉ ତାଙ୍କ ଭଉଣୀ ଆଉ ଆମ ଚିଙ୍ଗିଡ଼ି ଦୁଇଟା ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆଉ ଗୋଟାକୁ ଦେଖ, ଯିବ ବୋଲି କେମିତି ହେଉଛି। ହଁ, ସେତିକି ଥାଉ, ସେତିକି ଥାଉ। ଆମେ ପଳେଇ ଆସିଲୁ, ଆଗରେ ସମସ୍ତେ ପଳେଇଲେଣି। ଆମେ ନଣନ୍ଦ ଭାଉଜ ଦୁଇଟା ଯାଉଛୁ ଆଉ ଷ୍ଟଲ୍ ବୁଲିବାକୁ ଯାଉଛୁ। ଭାଉଜଙ୍କର ଟିକେ ଥଣ୍ଡା ହେଇଯାଇଛି, କାରଣ ଏପଟ ସେପଟ ହେଇକି ତାଙ୍କୁ ଥଣ୍ଡା ହେଇଯାଇଛି। ତ ଯାଉଛୁ, ବୁଲାବୁଲି କରୁଛୁ, ଆଉ କ'ଣ କ'ଣ ସବୁ କିଣାକିଣି କରିବୁ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। କ'ଣ କରିବୁ? ହଁ, ଏଇଆକୁ କ'ଣ ନେବୁ? ବାବାରେ, ଭିଡ଼। ରଖ, ସେଇଠି ରଖ, ମୁଁ ଦଉଛି। ଆସୁ ଆସୁ କାମରେ ଲଗେଇଦେଲ ନା, ଭଲ ହେଇଛି। କିଛି ନ ପାଅ, ଭଲ ହେଇଛି, କାମରେ ଲାଗିପଡ଼ିଲ। ଏବେ ବୁଲାବୁଲି କରିକି ଆସିଲୁ। ତାପରେ ରାତି କେତେଟା ହେଲାଣି? 9ଟା ବାଜିଲାଣି। 9ଟା ବେଳକୁ ଆମର ଚା ପିଇବା ହେଉଛି। ଏପଟେ ଇଏ ଗୋଟେ ପିଉଛି। ପିଇ ଚାଲ, ପିଇଦେ, ଭଲ କି ପିଇ।
ଆହୁରି ଏତକ ଧରିଛି।
ଆହୁରି ଅଛି।
ଧରିଛି ବା ଏଠି।
ପିଇଦେ। ସେଇ ଜରିରେ ମୁଁ ଲଗେଇବି। ଭାଉଜ, ଚା ଭଲ ଲାଗୁଛି? ଗୋଟେ ଭୋକିଲାଟା କୋଉଠି ଥିଲା, ମାନେ ବୁଲିକି ଆସିଲା ତ ଥାଳି ସଫା କରି ସାରିଲାଣି ଖାଇକିରି ଆମେ ଆସିଲା ବେଳକୁ।
କିଛି ବିଚରା ଖାଇନାହାନ୍ତି, ଖାଲି ପିଆଜ ଆଉ ପନିର ଅଧା ଖାଉଛନ୍ତି।
ଏମିତି ରାମଦୋଳି ଲାଗିଛି ସେଠି ରୋଡ଼ ଆରପଟେ। ଆଉ ଏଠି ପୁରା ଭିଡ଼, ମାନେ ପ୍ରବଳ ଭିଡ଼। ଆଉ ଏଠି ରଥ ଗଛଟା ଯୋଗୁଁ ଏତେ ଜଣା ପଡ଼ୁନି, କିନ୍ତୁ ରଥଟା। ଆମେ ଯେଉଁ ଷ୍ଟଲ୍ ବୁଲିବାକୁ ଯାଇଥିଲୁ, ଏତେ ସାରା ଜିନିଷ ସବୁ ଆଣିଛୁ। ଆଉ ବେଶୀ ଆସିଛି ଛୁଆମାନଙ୍କର। ଏଇଟା ଗୋଟେ ଡଗି ଆଣିଛନ୍ତି ତାଙ୍କର। ଏଇଟା କେମିତିଆ ଡଗି। ଆଉ ଏଇ ଦୁଇଟା ଡଲ୍ ଆଣିଛନ୍ତି ଦୁଇ ଜଣଙ୍କର ଦୁଇଟା। ଆଉ ଅଛି ଏଇଟା ଗୋଟେ ଟେଡି, ଟେଡିଟା ଜଣଙ୍କର। ଆଉ ରାବିଟ୍ ବି ଜଣଙ୍କର ଅଛି। ଏଇଟା ମୋଟୁ ରାବିଟ୍ଟା ଏଇଟା। ଆଉ ଅଛି ଆ ଭିତରେ ପୁଣି ଅଛି, ବେଶୀ ଛୁଆମାନଙ୍କର ଆସିଛି ପୁରା। ଏଇଟା ଗୋଟେ ଜେବ୍ରା, ଏ ଜିରାଫ, ସରି, ଜିରାଫ। ଏଇଟା ଗୋଟେ କ'ଣ? ଏଇଟା କ'ଣ ମୁଁ ବି ଜାଣିନି। ଆଉ ଏଇଟା ରାବିଟ୍ଟା। ଏଇ ତିନି ଜଣଙ୍କର ବେଶୀ ଆସିଛି। ଆଉ ଏଇଟା ବ୍ୟାଗ୍ଟା ଆଣିଛି, ବହୁତ ବଢ଼ିଆ କପଡ଼ା ବ୍ୟାଗ୍ଟା ହେଇଛି, ହ୍ୟାଣ୍ଡଲୁମ୍ର, ବହୁତ ବଢ଼ିଆ ଅଛି ଏ ବ୍ୟାଗ୍ଟା। ଆଉ ଏଇଟା ବି ଆଣିଛି, ଏଇ ବ୍ୟାଗ୍ଟା ହ୍ୟାଣ୍ଡଲୁମ୍ ବ୍ୟାଗ୍ଟା। ତ ଆରାମସେ ମାନେ ଦୁଇ ତିନିଟା କପଡ଼ା ରହିପାରିବ, ଦୁଇ ତିନିଟା ବେଶୀ, ଚାରି ପାଞ୍ଚଟା ରହିପାରିବ ଯୁଆଡ଼େ ଯିବ 2 ଦିନ ପାଇଁ ଗଲେ। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ବାବୁନର ଗୋଟେ ଏଇଟା ଆଣିଛି, ସେ ତାକୁ ବନେଇ ଦେଇଛି। ଆର କ'ଣ ହୁଗୁଳି ଗଲାଣି ଚକା ଫକା ସବୁ, ମୁଁ ତାକୁ କାଢ଼ି ଦେଇଛି। ଆଉ ଏଠି ଗୋଟେ ଚୁଡ଼ିଟା ଏଇଟା। ଆଉ ଏଠି ଅଛି ଟିଆରା, ଏଠି ଅଛି ଟିଆରା। ଆଉ ଏଇଟା ଗୋଟେ ଗନ୍। ଏତିକି ସବୁ ଛୁଆ ନେଇକି ଆସିଛନ୍ତି ଆମର, ଏତିକି ସବୁ ମାନେ କିଣିକି ଆଣିଛନ୍ତି। ଆଉ ଏଇଟା ଗୋଟେ ବ୍ୟାଗ୍ ଅଛି, ବ୍ୟାଗ୍ ଭିତରେ ଖାଲି ପରଫ୍ୟୁମ୍ ଭର୍ତ୍ତି, ସେ ପୁରା ସିଲ୍ ହେଇକି ଅଛି ଏ ବ୍ୟାଗ୍ ଭିତରେ। ଆଉ ତାକୁ ଆଉ କାଢ଼ିବିନି। ତ ଏତେ ସବୁ ଦେଖିଲେ, ଏ ସାରା ସାମାନ ସବୁ ଆଣିଛୁ ତ ରଥ ଯାତ୍ରାକୁ, ଆଉ ଯେଉଁ ଯାଇଥିଲୁ ଷ୍ଟଲ୍ ବୁଲିବାକୁ। ଆଉ ଏଇଟା ଅଛି ଗୋଟେ ପଛପଟେ ଚକୋ ଭାଇ। ଏଇଟା ଦୁଇଟା ଆଣିଛନ୍ତି ଛୁଆମାନଙ୍କର ଖାଇବେ। ଆଉ ଛୁଆମାନଙ୍କ ଜିନିଷ ବେଶୀ ଆସିଛି, ଆମର ଆଉ କିଛି ଆସିନି। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।